Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା OSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, 2015ର କ୍ୱେଶ୍ଚନ୍। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଟପିକ୍ କମ୍ପ୍ୟୁଟର। ଠିକ୍ ଅଛି। କମ୍ପ୍ୟୁଟର ଡିସ୍କସନ୍ କରିବା ଆଗରୁ ଆସନ୍ତୁ ଦେଖିବା, ସବୁ ଭିଡ଼ିଓ ପରି ଗୋଟେ ଜିକେ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ କ'ଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚନ୍ଟି। Which one of the following won the Golden Gloves? Golden Gloves ହେବ ଏଇଟା, Golden Glove at FIFA World Cup 2022। 2022ରେ ଯେଉଁ ଫିଫା ୱାର୍ଲଡ଼ କପ୍ ହେଇଥିଲା, ସେଥିରେ ଆପଣ ଗୋଲ୍ଡେନ୍ ବଲ୍, ଗୋଲ୍ଡେନ୍ ଗ୍ଲୋଭ୍ କିଏ ପାଇଥିଲା? ଠିକ୍ ଅଛି ନା ନାହିଁ? ଫିଫା ୱାର୍ଲଡ଼ କପ୍ର ଫାଇନାଲ୍ କାହାର କାହାର ହେଇଥିଲା ନା ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ। ଏହାର ଆନ୍ସର୍କୁ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଆନ୍ସର୍ ଦେବି ଆଉ ଭିଡ଼ିଓ ଲାଷ୍ଟରେ ଆର ଆନ୍ସର୍ ଆମେ ଡିସ୍କସନ୍ କରିବା। ଆସନ୍ତୁ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଗରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଆପଣମାନଙ୍କ ସବୁ ଗୋଟେ ଗୋଟେ ସବସ୍କ୍ରାଇବ୍ରେ ହିଁ ନିଜକୁ ଇନ୍ସପାଇରେସନ୍ ମିଳେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ସେଥିପାଇଁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। The name box appears at the, name ବକ୍ସଟା କେଉଁଠି ଆପିୟର୍ସ ହୁଏ ନା ଲେଫ୍ଟ ଅଫ୍ the formula ବାର୍ରେ। Left ବାର୍ଟା, left of the formula bar ହେଉଛି ରାଇଟ୍ ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। In Excel, the intersection of row and column is called. ଏକ୍ସେଲରେ ଯେଉଁ ସ୍ପ୍ରେଡସିଟ୍ରେ ଆମେ କାମ କରୁଛନ୍ତି, ଏଇଟା କ'ଣ ଆସିଲା ନା କଲମ୍ ରହିଲା। ଏ ଯେଉଁ ଇଣ୍ଟରସେକ୍ସନ୍, ଏଇ ଯେଉଁ ଗୋଟେ ଗୋଟେ ଘର ରହୁଛି, ସେଇ ଘରଟାକୁ କ'ଣ କୁହନ୍ତି ସେ ପଚାରୁଛି। ଘରଟା କ'ଣ କୁହନ୍ତି ରେ ନା ସେଲ୍ କୁହନ୍ତି। ଏସବୁ ଗୋଟେ ଗୋଟେ କ'ଣ, ପ୍ରତ୍ୟେକ ଗୋଟେ ଗୋଟେ ସେଲ୍। ଏଇ ସେଲ୍ରେ ନାମକରଣ କେମିତି ହୋଇଯାଏ ହୁଏରେ ନା A2। A2 ମାନେ କ'ଣ ନା କଲମ୍ ଏରେ 2 ନମ୍ବର ରୋ। ସପୋଜ ହେଉଛି ଏଇଟା 1 ନମ୍ବର ରୋ, 2 ନମ୍ବର ରୋ, ସପୋଜ ହେଉଛି ଏ କଲମ୍ ଏଇଟା। ତାମାନେ କ'ଣ ଆସିଲା? ଏଇ ପଏଣ୍ଟଟା ହେଉଛି ମୋର A2। Suppose D5 ଆସିଲା, ତାହେଲେ କ'ଣ ଆସିଲା? ଏ ବି ସି ଡି ଆସିଗଲା। ଏ ଡିଟା କ'ଣ ଆସିଲା ନା 5 ନମ୍ବର। D5 ମାନେ କ'ଣ ନା 5 ନମ୍ବର କଲମର, ସରି, ଡି ନମ୍ବର କଲମର 5 ନମ୍ବର ରୋ। ଠିକ୍ ଅଛି। ତ ଇଣ୍ଟରସେକ୍ସନ୍ କ'ଣ କୁହାଯାଏ? ସେଲ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Word offers content ways in which the user can move around in a document. What is are they? କ'ଣ ଦେଇଛି ନା ୱାର୍ଡ କଣ୍ଟେନିଂ, ଦେଖନ୍ତୁ, ତାମାନେ କ'ଣ ଦେଇଛି? ଆମେ ନ୍ୟୁ ଗୋଟେ ଡକୁମେଣ୍ଟରେ, ଗୋଟେ ଡକୁମେଣ୍ଟ ସପୋଜ ଅଛି ୱାର୍ଡ଼ରେ, ଡକୁମେଣ୍ଟରେ ଏପଟ ସେପଟକୁ ଯିବା ପାଇଁ, ଠିକ୍ ଅଛି ନାହିଁ? ସପୋଜ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍କୁ ଯିବା ପାଇଁ କି ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ଯିବା ପାଇଁ, ତ କେଉଁଥିରେ ଆମେ ୟୁଜ୍ କରନ୍ତି? ଦେଖ, ବାଇ ସ୍କ୍ରଲିଂ ବି ରାଇଟ୍ ଆନ୍ସର୍ ଅଛି, by moving to specific page। ଦେଖନ୍ତୁ, ସପୋଜ ଅଛି 1, 2, 3, 4, 5 ଅଛି, ଆମେ କ'ଣ ଡାଇରେକ୍ଟ ବି 5 ନମ୍ବର ପେଜ୍, 4 number page, end page, first ପେଜ୍କୁ ଯାଇପାରୁଛନ୍ତି। ତ ଏଟା ବି ରାଇଟ୍ ଆନ୍ସର୍ ହେବ। Direct to the first to last, first ପେଜ୍ରୁ last ପେଜ୍କୁ ଆମେ ଯାଇପାରୁଛନ୍ତି। ତ କ'ଣ ଆସିଲା ନା ଡି ହେବ ଆନ୍ସର୍ ହେଉଛି ୟାର, all of A, B and C। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Which of the following is used to see all the slides on the screen in Microsoft PowerPoint? Microsoft PowerPoint ରେ ଦେଖନ୍ତୁ, ଆପଣ କ'ଣ କରିବେ? ଆପଣ ଭ୍ୟୁ ଲାଇନ୍କୁ ଗଲେ, ଯେଉଁ ଅଛି ଭ୍ୟୁ ବାର୍କୁ ଗଲେ, ଭ୍ୟୁ ବାର୍କୁ ଗଲେ ଦେଖିଥିବେ ସେଠି କ'ଣ ଆସିବ ନା ଗୋଟେ ଆସେ ସ୍ଲାଇଡ୍ ସଟର୍। ଆପଣ ଯଦି ସ୍ଲାଇଡ୍ ସଟର୍କୁ ମାରିବେ, ସ୍ଲାଇଡ୍ ସଟର୍କୁ ଯଦି ଆପଣ ମାରନ୍ତି, ତାହେଲେ ଆପଣଙ୍କ ସ୍ଲାଇଡ୍ ଗୁଡ଼ାକ କ'ଣ ହୁଏ ନା ସବୁ ସ୍ଲାଇଡ୍ ଗୁଡ଼ାକ ଗୋଟେ ସ୍କ୍ରିନ୍ରେ ପଳେଇ ଆସେ ନା ନାହିଁ? ତାକୁ କ'ଣ ଭ୍ୟୁ ଆଉ ସ୍ଲାଇଡ୍ ସଟର୍କୁ ଯାଇକି ମାରିବା। ଆନ୍ସର୍ ହେଉଛି ଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Analog computer works on the supply of. Suppose ଦେଖନ୍ତୁ, ଆନାଲଗ ମାନେ କ'ଣ? ଆପଣ ସବୁବେଳେ କ'ଣ ଆସିଲା ନା କଣ୍ଟିନ୍ୟୁଅସଲି ହିଁ ଆସେ, କଣ୍ଟିନ୍ୟୁଅସ୍ ହିଁ ହୁଏ। ତ କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ପଲ୍ସ। ଡିଜିଟାଲରେ କ'ଣ ଆସେ ନା ଡିସ୍କ୍ରିଟ୍ ଇଲେକ୍ଟ୍ରିକ୍ ଆସେ, ଡିସ୍କ୍ରିଟ୍ ଇଲେକ୍ଟ୍ରିକ୍ ପଲ୍ସ ଆସେ ଡିଜିଟାଲ କମ୍ପ୍ୟୁଟରରେ। ତ ଆନାଲଗ କମ୍ପ୍ୟୁଟର କ'ଣ ଆସେ ନା କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ ପଲ୍ସେସ୍ ଆସେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, 6 number. Which of the following can be recognized by the OCR with the help of light source? Light source help କରିକି OCRଟା କ'ଣ ରେକଗ୍ନାଇଜ୍ କରିପାରିବେ ନା ହେଉଛି ସାଇଜ୍।
ଦେଖନ୍ତୁ, ଫାଷ୍ଟ କ'ଣ ଆସିଲା ଦେଖନ୍ତୁ, OSRର ଫୁଲ୍ ଫର୍ମ କ'ଣ ଦେଖନ୍ତୁ, ଫାଷ୍ଟ ବୁଝିଦେବୁ। ଦେଖନ୍ତୁ, OSRଟା କ'ଣ? OSRର ଫୁଲ୍ ଫର୍ମ ହେଉଛି କ'ଣ ନା, OSR full form ହେଉଛି ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍। ବୁଝିଲେ ନା ନାଇଁ କୁହନ୍ତୁ? ଦେଖନ୍ତୁ, OSRଟା କ'ଣରେ ନା, OSRଟା କ'ଣ ଆସିବ କ'ଣ ଗୋଟେ ଦେଖନ୍ତୁ, ବୁଝନ୍ତୁ ଆଗର। ଗୋଟେ ଇମେଜ୍ର ଇନସାଇଡ଼୍ ଟେକ୍ସଟକୁ କ'ଣ କରେ ନା OSRଟା ପଢ଼େଇପାରେ। ଗୋଟେ ଇମେଜ୍ର ତା ଭିତରେ ଯେଉଁ ଟେକ୍ସଟ ଥାଏ, କ'ଣ କରେ ନା OSR ଦ୍ୱାରା ସେଟାକୁ ପଢ଼ି ଯାଇପାରାଯାଏ। ଦେଖନ୍ତୁ, OSRଟା କାମ କ'ଣ ନା, OSR କ'ଣ କରେ, ଯେକୌଣସି କାଇଣ୍ଡ ଅଫ୍ ଇମେଜ୍କୁ, ଯେକୌଣସି ଗୋଟେ ଇମେଜ୍କୁ ସେ କ'ଣ କରେ ନା କନଭର୍ଟ କରିଦିଏ କ'ଣ ନା ଗୋଟେ ମେସିନ୍ ରିଲେଟିଭ୍ ଲାଙ୍ଗୁଏଜ୍ ସହିତ। ତାମାନେ କ'ଣ ଆସିଲା, ଗୋଟେ କମ୍ପ୍ୟୁଟରଟେ ହେଉ କିମ୍ବା ଯେକୌଣସି ଗୋଟେ ମେସିନ୍ ହେଉ, ସିଏ ଯେଉଁ ଲାଙ୍ଗୁଏଜ୍କୁ ପଢ଼ିପାରେ, ସିଏ ଯେଉଁ ଲାଙ୍ଗୁଏଜ୍କୁ ବୁଝିପାରେ, ସିଏ କ'ଣ କରେ, OSR କ'ଣ କରେ, ଗୋଟେ ଇମେଜ୍କୁ, ଯେକୌଣସି ଗୋଟେ ଇମେଜ୍ ବି ଥିବା ଭିତରେ ଯେଉଁ ଟେକ୍ସଟ ଲେଖା ହେଇଥାଏ, ଇମେଜ୍ର ଯେକୌଣସି ଗୋଟେ ଇମେଜ୍ର ଯେଉଁ ଟ୍ୟାଗ୍ସ ସବୁ ଲେଖା ହେଇଥାଏ, ଟେକ୍ସଟ ଯେଉଁ ଲେଖା ହେଇଥାଏ, ସେ ଟେକ୍ସଟକୁ କ'ଣ କରେ ନା ସେ ମେସିନ୍ ଯେମିତି ବୁଝିପାରିବ, ଯେକୌଣସି ଗୋଟେ ମେସିନ୍ ଯେମିତି ବୁଝିପାରିବ, ସେ ସେଇଭଳିଆ ଟେକ୍ସଟକୁ କନଭର୍ଟ କରିଦିଏ। ଠିକ୍ ଅଛି ନା ନାହିଁ? ଏଇ OSRଟା କେଉଁଠି ୟୁଜ୍ କରାଯାଏ ନା, ଏଇ OSRଟା ୟୁଜ୍ କରାଯାଏ ଆମର ଇଲେକ୍ଟ୍ରିକ୍ ବିଲ୍ରେ ନା ନାହିଁ? ଆଉ କେଉଁଥିରେ ୟୁଜ୍ ପାରିବ ନା ଟେଲିଫୋନିକ୍ ବିଲ୍ରେ ବି ୟୁଜ୍ କରାଯାଇଥାଏ। ଆଉ ଇନ୍ସୁରାନ୍ସ ଯେଉଁ ପ୍ରିମିୟମ୍ ଆପଣ ଯେଉଁ ଦେଉଛନ୍ତି, ସେଥିରେ ବି ମଧ୍ୟ ୟୁଜ୍ କରାଯାଇଥାଏ। ବୁଝିହେଲା? ଦେଖନ୍ତୁ, ଆସ, ଇଏ କ'ଣ ୟୁଜ୍ କରେ ନା ସାଇଜ୍କୁ ଦେଖିକି ସେ ୟୁଜ୍ କରେ। ଦେଖନ୍ତୁ, ଆସ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ, the short key to delete the selected column. ଆମେ ସିଲେକ୍ଟେଡ଼ କଲମ୍ର ସର୍ଟ କିଟା କ'ଣ ଆସିଲା ଡିଲିଟ୍ କରିବା ପାଇଁ ନା କଣ୍ଟ୍ରୋଲ ପ୍ଲସ୍ ମାଇନସ୍। ଦେଖନ୍ତୁ, ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, What is the short key for find and replace the dialog box? ନା ନାଇଁ, what is the short key for find and replace the dialog box? ତାର କ'ଣ ଆସିଲା ନା କଣ୍ଟ୍ରୋଲ ଏଚ୍। ଦେଖନ୍ତୁ, ମୋର କମ୍ପ୍ୟୁଟର ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ଦେଖନ୍ତୁ, ମୁଁ ପ୍ରତ୍ୟେକ ଥର ସର୍ଟ କିଟାକୁ ୟୁଜ୍ କରିଛି, ମାନେ ସବୁଥିରେ ଡିସ୍କସନ୍ କରିଛି। ସେଗୁଡ଼ାକ ସବୁ ଆପଣମାନେ ଯାଇକି ଦେଖିଦେଇପାରନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି 9 number, It is a mark normally round or a square dot, it is called. କ'ଣ ଆସିଲା? ବୁଲେଟ୍। ଆପଣ ଦେଖନ୍ତୁ, ବୁଲେଟ୍ର ଅପସନ୍ ଥିଲେ କ'ଣ ଆସିଲେ ନା ଗୋଟେ ବ୍ଲାକ୍ କଲର୍ର ରାଉଣ୍ଡ ଥିବ କିମ୍ବା ଚାରିକୋଣିଆ ଗୋଟେ ରାଉଣ୍ଡ ଥିବ କିମ୍ବା ନହେଲେ ଆଉ ଗୋଟେ କ'ଣ ଆସେ, ଏରୋ ଟାଇପ୍ର ଗୋଟେ ଆସେ ନା ନାହିଁ? ଏଇଭଳିଆ ଏରୋ ଟାଇପ୍ର ଗୋଟେ ବି ଆସେ। ଏସବୁ ଜିନିଷ କ'ଣ ଆସେ, କ'ଣ କୁହାଯାଏ ନା ବୁଲେଟ୍ କୁହାଯାଏ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖନ୍ତୁ, Who invented the high level language C? ସିକୁ invent କିଏ କରିଥିଲେ ରେ? ଡେନିସ୍ ରିଚି। ଡେନିସ୍ ରିଚି ହେଉଛି ସି ଇନଭେଣ୍ଟ କରିଥିଲେ। କେଉଁଠି ଇନଭେଣ୍ଟ କରିଥିଲେ ନା AT&T ଲ୍ୟାବ୍ରେ। AT&T ଲ୍ୟାବ୍ରେ ସେ ଇନଭେଣ୍ଟ କରିଥିଲେ କ'ଣ ନା ହାଇ ଲେଭେଲ୍ ଲାଙ୍ଗୁଏଜ୍ ସିକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, PowerPoint is a component of. PowerPoint is a component of କାହାର କମ୍ପୋନେଣ୍ଟରେ? ମାଇକ୍ରୋସଫ୍ଟ ଅଫିସର। ମାଇକ୍ରୋସଫ୍ଟ ଅଫିସ୍ ସବୁ କମ୍ପୋନେଣ୍ଟ ନାହିଁ, ଆପଣ ପାୱାର ପଏଣ୍ଟ ବି କମ୍ପୋନେଣ୍ଟ ହେଇପାରିବ ଗୋଟେ, ୱାର୍ଡ଼ ବି, MS ward ବି, ଏକ୍ସେଲ୍, ଏସବୁ କ'ଣ ଆସିଲା ମାଇକ୍ରୋସଫ୍ଟ ଅଫିସର କମ୍ପୋନେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, Who design the first electronic computer ENIAC? ENIACକୁ କିଏ ଫାଷ୍ଟ ଡିଜାଇନ୍ କରିଥିଲେ? କିଏ ଡିଜାଇନ୍ କରିଥିଲେ ନା ଜନ୍ ମାଉସଲି ନା ନାଇଁ? ଅପସନ୍ କ'ଣ ଆସିଲା ନା ସି। କ'ଣ ଆସିଲା ନା ପ୍ରେସ୍ପର ଏକର୍ଟ ଆଣ୍ଡ ଜନ୍ ମାଉସଲି କ'ଣ କରିଥିଲେ ନା ENIACକୁ ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରକୁ ଡିଜାଇନ୍ କରିଥିଲେ। ଆର କ'ଣ ଥିଲା ଖାସିୟତରେ ନା ENIAC କ'ଣ କରେ ନା 5000 ଆଡ଼ିସନ୍, 5000 ଆଡ଼ିସନ୍ଟାକୁ ପର୍ ସେକେଣ୍ଡରେ ସେ କରେ। ପର୍ ସେକେଣ୍ଡରେ 5000 ଆଡ଼ିସନ୍ଟା ସେ କରିଦେଇ ପାରୁଥିଲା। କିନ୍ତୁ ଆର ଡ୍ରବ୍ୟାକ୍ କ'ଣ ଥିଲା ନା ଆର ଡ୍ରବ୍ୟାକ୍ ହେଉଛି ଷ୍ଟୋରେଜ୍ ସିଷ୍ଟମଟା ନଥିଲା। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଏଇଟା ଯଦି ଷ୍ଟୋରେଜ୍ ଭାବୁଥିବ, ଯଦି ଷ୍ଟୋରେଜ୍ ନଥିବ ଏଇଟା ଚାଲୁଥିଲା କେମିତି ନା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ରେ, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦ୍ୱାରା ଏଟାକୁ ୟୁଜ୍ କରାହେଉଥିଲା। 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, WAN stands for. WAN stands for କ'ଣ ଆସିଲା ନା wide area network. Wide area network, option B ନା ନାଇଁ?
ଲାନ୍ କ'ଣ? Local area network. 14 number କ'ଣ ଦେଇଛି? Which menu is used to open, close and save PowerPoint presentation? ନା ନାଇଁ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ ଆମର ହେଉଛି କେଉଁ ମେନୁକୁ କ'ଣ କରିବା ନା ଓପନ୍ କରିପାରିବା, କ୍ଲୋଜ୍ କରିବା ଆଉ ସେଭ୍। ଆର ଅପସନ୍ କ'ଣ ଆସିବ ନା ଫାଇଲ୍, ନା ନାଇଁ? ଆପଣ ଫାଇଲ୍କୁ ଯଦି ଯିବେ, ଫାଷ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କ'ଣ ଆସିବ? ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ଫାଇଲ୍କୁ ଯାଇକି ଆପଣ ଓପନ୍, କ୍ଲୋଜ୍ ଏବଂ ସେଭ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, 15 ନମ୍ବରଟି। Click at the beginning, press which key and simultaneously click at the end of any portion of a text to select the same in MS Word? ନା ନାଇଁ, କ'ଣ ଦେଇଛି କ'ଣ ନା click at the beginning, press which key and simultaneously click at the end of any portion of the text to select the same in the MS Word. ଦେଖନ୍ତୁ, ଆମେ କ'ଣ ଦେଇଛି ନା ପ୍ରଥମେ କ'ଣ କରିଦେଇଛି ନା କୌଣସି କେଉଁ କିଟାକୁ ୟୁଜ୍ କରିକି ଆମେ ପ୍ରେସ୍ କରିକି ସେ କ'ଣ କରିବା ନା ଗୋଟେ ପର୍ସନଟାକୁ କ'ଣ କରିବା, ଟେକ୍ସଟକୁ ସିଲେକ୍ଟ କରିବା, ସିଲେକ୍ଟ ଆମେ କରିପାରିବା। ଏଇଟା ଅପସନ୍ କ'ଣ ଆସିବ? ଆଖି ବୁଜି କ'ଣ କରିବେ? ବି ଦେଇଛି କଣ୍ଟ୍ରୋଲ, ନା ନାଇଁ? ନେକ୍ସଟ କ'ଣ କ୍ୱେଶ୍ଚନ୍ କ'ଣ ଦେଇଛି? 16 number, an Excel microsheet can have a maximum of dash number of column. ଆମର ଏକ୍ସେଲ୍ ସିଟ୍ରେ ରୋ ଆଉ କଲମ୍ ଅଛନ୍ତି ନା ନାହିଁ? ସେ ପଚାରିଛି କଲମ୍ କେତେଟା ରହିପାରିବେ। କଲମ୍ କେତେଟା ରହିପାରିବେ ନା 16,384ଟି। ଯଦି ରୋ ପଚାରିଥିବ, ରୋ ଆମର କେତେଟା ରହିପାରିବେ ନା 10,48,576। ଏତିକିଟି ଆମର ରୋ ରହିପାରିବ, ଏତିକିଟି ଆମର କଲମ୍ ରହିପାରିବ। ତ ଅପସନ୍ କ'ଣ ହେଇଯିବ? ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। On an Excel sheet, the active cell is indicated by. ଆପଣ ଏକ୍ସେଲ୍ ସିଟ୍ରେ ଆକ୍ଟିଭ୍ ସେଲ୍ ଆଗେ ଫାଷ୍ଟ କାହାକୁ କୁହନ୍ତି ବୁଝନ୍ତୁ। ଆକ୍ଟିଭ୍ ସେଲ୍ଟାକୁ କ'ଣ କୁହନ୍ତି? ଆପଣ ଯେଉଁ କ୍ଲିପ୍ରେ ସପୋଜ୍ ଏଇ ସେଲ୍ରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଏଇ ସେଲ୍କୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। ଯଦି ଏଇ ସେଲ୍କୁ ଥରେ ୱାନ୍ସ କ୍ଲିକ୍ କରିଦେଲେ ମାନେ ଇଏ ହେଇଯିବ କ'ଣ ନା ଆକ୍ଟିଭ୍ ସେଲ୍, ନା ନାଇଁ? ତୁମେ ଯେକୌଣସି ସେଲ୍ରେ କ୍ଲିକ୍ କରିବ, ସେଇ ସେଲ୍ଟା କ'ଣ ହେଇଯିବ? Active cell. ସେଇଠି କ୍ଲିକ୍ କଲା ମାତ୍ରେ କ'ଣ ହୁଏ? ଏଇଟା ଗୋଟେ କ'ଣ ଆସିଲା ନା ଗୋଟେ ଡାର୍କେନ୍ ବର୍ଡ଼ରରେ କନଭର୍ଟ ହେଇଯାଏ, ହେଲା। ତା କ'ଣ ଆସିବ ଏଇଟା? ଇଏ dark white border, dark white. ଏଇଟା ମେ ବି ଗୋଟେ ବ୍ଲୁ କଲର୍ର, ଡାର୍କ ବ୍ଲୁ କଲର୍ର ଗୋଟେ ବର୍ଡ଼ର ପଡ଼ିଯାଇଥାଏ, ହେଲା। ଅପସନ୍ ସି ହେଇଯିବ right answer, dark white border, ଟିକେ ମୋଟା ବର୍ଡ଼ର ଗୋଟେ ପଡ଼ିଯାଏ। 18 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି? The man who build the first mechanical calculator, Pascal, ନା ଏଇଟା ପ୍ରାୟ ସମସ୍ତେ ଜାଣିବା ଆବଶ୍ୟକ। ପାସ୍କେଲ୍ କ'ଣ କରିଥିଲେ? ଫାଷ୍ଟ ମେକାନିକାଲ କାଲକୁଲେଟରକୁ ଆମର ହେଉଛି ବିଲ୍ଡ କରିଥିଲେ। ଏଇଟା ବହୁତ ବଡ଼ ଷ୍ଟୋରି। ଦେଖନ୍ତୁ, ପାସ୍କେଲ୍ କେତେ ଏଜ୍ରେ ଜାଣିଥିଲେ ଆପଣ ଏଇଟା ବନେଇଥିଲେ ନା 18 ବର୍ଷରେ। At the age of 18 years ଆମ କ'ଣ ଆସିଲା ନା 18 ବର୍ଷରେ ପାସ୍କେଲ୍ ଆପଣ ମେକାନିକାଲ କାଲକୁଲେଟର ତିଆରି କରିଥିଲେ। ସେ କାହିଁକି ତିଆରି କରିଥିଲେ? ତାଙ୍କ ବାପା ଗୋଟେ ଥିଲେ କ'ଣ ନା ଟାକ୍ସ ଆକାଉଣ୍ଟାଣ୍ଟ ଥିଲେ। ଟାକ୍ସ ଆକାଉଣ୍ଟାଣ୍ଟ ଥିଲା ତ କ'ଣ ସବୁବେଳେ ତାଙ୍କ କାଲକୁଲେସନ୍ର କାମ ପଡ଼ୁଥିଲା। ତାଙ୍କ ବାପାଙ୍କ କାମକୁ ସହଜ କରିବା ପାଇଁ କ'ଣ କରିଥିଲେ ପାସ୍କେଲ୍ 18 ବର୍ଷରେ କ'ଣ କରିଥିଲେ ନା ଆମର ମେକାନିକାଲ କାଲକୁଲେଟରକୁ ବିଲ୍ଡ କରିଥିଲେ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା which of the following is not a language for computer programming? କେଉଁଟା ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମିଂର ଲାଙ୍ଗୁଏଜ୍ ନୁହେଁ? ପାସ୍କେଲଟା ଗୋଟେ language, basic language, COBOL languages. ତ କ'ଣ ଆସିଲା ନା ୱିଣ୍ଡୋଜଟା ଗୋଟେ ଆମର ଲାଙ୍ଗୁଏଜ୍ ନୁହେଁ। ୱିଣ୍ଡୋଜଟା କ'ଣରେ? Operating system. Windows ହେଉଛି ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ କ'ଣ କହିବା? ଦେଖନ୍ତୁ, ଅପରେଟିଂ ସିଷ୍ଟମ୍ ମାନେ କ'ଣ କହିବା ନା ଦେଖନ୍ତୁ, ଗୋଟେ କହୁଛି, ସପୋଜ୍ ଆପଣ ଗୋଟେ ଲଞ୍ଚ କରୁଛନ୍ତି, ଲଞ୍ଚରେ କ'ଣ କରୁଛନ୍ତି? ଗୋଟେ ଥାଳିରେ ଖାଉଛନ୍ତି ନା ନାହିଁ? ଗୋଟେ ଥାଳିରେ ଖାଉଛନ୍ତି, ଭାତ ରହୁଛି, ଡାଲି ରହୁଛି ନା ନାହିଁ, ତରକାରୀ ରହୁଛି, ଭଜା ରହୁଛି, ସମଥିଙ୍ଗ ସମଥିଙ୍ଗ ସବୁ ଚାରିଆଡ଼େ ସବୁ ଜିନିଷ ରହୁଛି, ଖାଇବା ଜିନିଷ। ତ ଏଇ ଯେଉଁ ପ୍ଲେଟ୍ଟାକୁ କ'ଣ କୁହାଯାଏ ନା ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ କ'ଣ? ଗୋଟେ ପ୍ଲାଟଫର୍ମ ହେଲା। ଗୋଟେ ବେସିକ୍ ଅପରେସନ୍ କରିବା ପାଇଁ ସେ କ'ଣ କରେ? କମ୍ପ୍ୟୁଟରକୁ ଗୋଟେ ପ୍ଲାଟଫର୍ମ ଯୋଗାଏ ନା ନାହିଁ? ତ କ'ଣ ହେଇଛି? ଏଇଟା ଗୋଟେ ଲାଙ୍ଗୁଏଜ୍ ନୁହେଁ, ୱିଣ୍ଡୋଜ୍ ଗୋଟେ ଲାଙ୍ଗୁଏଜ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which key should be pressed To start a new paragraph in MS Word. MS ୱାର୍ଡ଼ରେ କେଉଁ ସିଷ୍ଟମ୍ ହେଲେ ଗୋଟେ ନେକ୍ସଟ ପାରାଗ୍ରାଫକୁ ଆସିଥାଏ? କ'ଣ ଆସେ ନା ଏଣ୍ଟର କି ହେଲା। ଏଣ୍ଟର କି ମାରିଲେ ଆମେ ନେକ୍ସଟ ପାରାଗ୍ରାଫକୁ ଆସିପାରିବ। ସିଫ୍ଟ ଏଣ୍ଟର ମାରିଲେ କ'ଣ ହୁଏ ରେ? ସିଫ୍ଟ ଏଣ୍ଟର ମାରିଲେ new line. Shift enter for new line. ବୁଝିହେଉଛି? ଆସନ୍ତୁ ଯିବା next question. To select a line you have to, first option କରିଦେଇଛି, position the arrow pointer on the left margin adjacent to the line and click the left mouse of the button. ଏଟା ଠିକ୍ ଅଛି। ଦେଇଛି କ'ଣ ନା position of the arrow pointer in the selection bar adjacent to the line, clicking the mouse double twice କରିବା ପାଇଁ ଟ୍ରିପୁଲ୍ ବଟନ୍ କଲେ ଆପଣ କ'ଣ ପାଇଁ ହେଇଯିବେ? ସେଇଟା ଗୋଟେ ପାରାଗ୍ରାଫକୁ ସିଲେକ୍ଟ କରେ। ତ ଏଇଟା ବି ଏଠି ଦେଇଛି ଦେଖନ୍ତୁ, ବଟନ୍ ଥ୍ରାଇସ୍ ଦେଇଛି। ତ ଦେଖନ୍ତୁ, ଏଠି ସବୁ ପ୍ରକାର ଠିକ୍ ଅଛି। ତ ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Which would you choose to save a document with a new name? କେଉଁଥିରେ କ'ଣ ଆସିଲା ଦେଖନ୍ତୁ। ୱାର୍ଡ଼ରେ କ'ଣ କରେ, ଗୋଟେ ଡକୁମେଣ୍ଟ ଅଛି ସପୋଜ୍, ଆପଣ ତାକୁ ସେଭ୍ କରିବେ, ଗୋଟେ କ'ଣ କରିବେ ଦେଇଛି ନା ନ୍ୟୁ ନାଁରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ଗୋଟେ ଆପଣଙ୍କ ୱାର୍ଡ଼ରେ ସପୋଜ୍ କାମ କରୁଛନ୍ତି, ସେଇ ୱାର୍ଡ଼ଟାକୁ ଯେଉଁ କାମ କଲେ ତାକୁ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ନ୍ୟୁ ନେମ୍ରେ। ନ୍ୟୁ ନେମ୍ ସପୋଜ୍ ଦେଖନ୍ତୁ, ଆପଣ ଗୋଟେ ଫାଇଲ୍ ନେମ୍ ସପୋଜ୍ ଅଛି ହେଲା, ଫାଇଲ୍ ନେମ୍ ସପୋଜ୍ ରାମ ଅଛି। ଆପଣ ମନେକର ରାମଟାକୁ ଓପନ୍ କଲେ, କିଛି ଏଡ଼ିଟିଂ କଲେ, କିଛି କାମ କଲେ, ନହେଲେ ଏଇ ଯେଉଁ ରାମ ଭିତରେ ଯାହା ଲେଖା ହେଇଛି ସବୁ ତାକୁ କାଟିଦେଲେ, ନୂଆ ଲେଖିଲେ। ନୂଆ ଲେଖିକି କ'ଣ ଆସିଲେ ନା କଣ୍ଟ୍ରୋଲ୍ ଏସ୍ ମାରିଦେଲେ କ'ଣ ଆସିବ ନା ଏଇ ନାଁଟା କ'ଣ ରାମ ନାଁରେ ହିଁ ସେଭ୍ ହେଇଯିବ। ଆପଣ ସେ କ'ଣ ପଚାରୁଛନ୍ତି ନା ନ୍ୟୁ ନାମ। ସପୋଜ୍ ରାମରୁ ଆପଣ ହରି ଦେବା ପାଇଁ ଚାହୁଁଛନ୍ତି ଫାଇଲ୍ ନେମ୍, ତ କ'ଣ କରିବେ ସେଇଠି ଆପଣ ନା ଏଇଠି କ'ଣ କରିବେ ନା ସେଭ୍ ଏଜ୍ ମାରିବେ। କ୍ଲିକ୍ ଫାଇଲ୍, ଆପଣ ଲେଫ୍ଟ ସାଇଡ଼୍ ଯେଉଁ ଫାଇଲ୍ଟା ଅପସନ୍ ଥାଏ, ଫାଇଲ୍ ଅପସନ୍ ମାନେ କ'ଣ ଆସିଥାଏ? ଓପନ୍ ଅପସନ୍ ଆସିଥାଏ, ନ୍ୟୁ ଅପସନ୍ ଆସିଥାଏ, ସେଭ୍ ଏଜ୍ ଆସିଥାଏ, ଅପସନ୍ ଆସିଥାଏ। ତ ଏଇଠି କ'ଣ ଆସେ ନା ସେଭ୍ ଏଜ୍ଟାକୁ ମାରିବେ। ଖାଲି ସେଭ୍ ମାରିଲେ ପୁରୁଣା ନାଁରେ ସେଭ୍ ହେଇଯାଏ। 23 ନମ୍ବର ଆସନ୍ତୁ, କ'ଣ ଦେଇଛି? Which of the following is a symbol of division in Excel? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following is a temporary primary memory? Temporary primary memory କିଏ ନା ରାମ୍, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରାମ୍ର ଫୁଲ୍ ଫର୍ମ କ'ଣ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ସେଇଭଳି ଆମର ରମ୍ଟା କ'ଣ ଆସିଲା ନା ରମ୍ଟା ହେଉଛି କ'ଣ ଆସିଲା ନା ଟେମ୍ପୋରାରୀ। ଇଏ ରାମ୍ଟା କ'ଣ ନା volatile memory, non volatile memory, ଠିକ୍ ଅଛି। ତ କ'ଣ ଆସିଲା ରମ୍ଟା? କ'ଣ ଆସିଲା ନା ରମ୍ଟା ହେଉଛି ଆମର କ'ଣ ଆସେ ନା ରିଡ୍ ଓନ୍ଲି ମେମୋରି। ସେଥିରେ ଆମେ କିଛି ରାଇଟ୍ କରିପାରିବା ନାହିଁ। ରମ୍ଟା କେତେ ପ୍ରକାର ନା ରମ୍ଟା ତିନି ପ୍ରକାର। ଗୋଟେ କ'ଣ ଇପି ରମ୍, ଆଉ ଗୋଟେ କିଏ ପି ରମ୍, ଆଉ ଗୋଟେ କିଏ ଅଛି ଡବଲ୍ ଇପି ରମ୍, ଠିକ୍ ଅଛି। ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। Abbreviation WWW in www.yahoo.com. www.yahoo.com ର WW ର ଫୁଲ୍ ଫର୍ମଟା କ'ଣ ସେ ପଚାରିଛି। WW full form କ'ଣ ରେ ନା World Wide Web. World Wide option ବିରେ ଅଛି world wide web. Next question କ'ଣ ଦେଇଛି? Which of the following programs compress large file into smaller files? କ'ଣ ଆସିଲା ଅପସନ୍ ଆସିବ ୱିନଜିପ୍। ଆପଣ ଯଦି ସପୋଜ୍ ମେଲ୍ରେ କରିବେ, ଆପଣ ଗୋଟେ ଫାଇଲ୍କୁ ଆପଣ ମେଲ୍ ପଠାଇ ପାରିବେ ନା ପଠାଇ ପାରିବେ, ସେଣ୍ଡ କରିପାରିବେ ନାହିଁ ଗୋଟେ ଫାଇଲ୍କୁ। ସେଇଠି ଆପଣ କ'ଣ କରନ୍ତି ନା ଫାଇଲ୍ଟାକୁ କ'ଣ କରନ୍ତି ନା କମ୍ପ୍ରେସ୍ କରିବା ପାଇଁ ୱିନଜିପ୍ କରିଦିଅନ୍ତି। ଯେକୌଣସି ଗୋଟେ ଲାର୍ଜ ସାଇଜ୍କୁ ୱିନଜିପ୍ରେ ଜିପ୍ ଫାଇଲ୍ରେ କ'ଣ ଆସିଲେ ଲେଖା ହେଇଥିବ ୱିନଜିପ୍, ଆପଣ ଦେଖିଥିବେ ମୋବାଇଲରେ ଜିପ୍ ଫାଇଲ୍ ଆସୁଥିବ, ତାକୁ କ'ଣ କୁହାଯାଏ ନା ୱିନଜିପ୍। ଯେକୌଣସି ଗୋଟେ ଲାର୍ଜ ଫାଇଲ୍କୁ କମ୍ପ୍ରେସ୍ କରିବା ପାଇଁ, ଡିକମ୍ପ୍ରେସ୍ କରିବା ପାଇଁ କ'ଣ କରାଯାଏ ନା ୱିନଜିପ୍ଟାକୁ ୟୁଜ୍ କରାଯାଏ। ଭାବୁଛି ଆପଣମାନେ ବୁଝିପାରୁଥିବେ। ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଆର ଯେଉଁ ନେକ୍ସଟ ପାର୍ଟ ଭିଡ଼ିଓଟାକୁ 26 ନମ୍ବରରୁ 27 ନମ୍ବରରୁ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଥଯାତ୍ରା।
ଦେଖନ୍ତୁ, ଏ କ୍ୱେଶ୍ଚନ୍ କ'ଣ ଆସିବ, ଆନ୍ସର୍ କ'ଣ ଆସିବ? Which one the following won the Golden Glove at FIFA World Cup 2022? Answer କ'ଣ ଆସିବ? ମାର୍ଟିନେଜ୍। ଦେଖନ୍ତୁ, ଇଏ କେଉଁ ଦେଶ ପ୍ଲେୟାରରେ? ଇଏ ହେଉଛି ଆମର କେଉଁ ଦେଶ ପ୍ଲେୟାର ନା ଆର୍ଜେଣ୍ଟିନା ପ୍ଲେୟାର, ଠିକ୍ ଅଛି। ଏ ଆର୍ଜେଣ୍ଟିନା ପ୍ଲେୟାର ଇଏ ହିଁ କ'ଣ ଆସିଲା ନା ତାଙ୍କର ଫାଇନାଲ୍ ଜିତେଇଥିଲା। ଯେଉଁ 3-3 ଗୋଲରେ ଯେଉଁ ଡ୍ର ହେଇଯାଇଥିଲା, ତାପରେ କ'ଣ ଆସିଲା?
3-3 ଗୋଲ୍ ହେଇଥିଲା, ଯେଉଁ ପେନାଲ୍ଟିରେ ତାଙ୍କ କିପର ହିଁ, ଗୋଲ୍ କିପର ହିଁ ତାଙ୍କ ମ୍ୟାଚ୍କୁ ଜିତେଇଥିଲା।